ପୁଣି ପାଣ୍ଡିଆନଙ୍କୁ ବାଣ, ବାଣ ମାରିଲେ ସୌମ୍ୟ। ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଆଉ ବଙ୍କା ନୁହେଁ, ପୁରା ସିଧା ସିଧା ଏବେ ଟାର୍ଗେଟ କଲେଣି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆମ ଘର ହାଲଚାଲ ଶୀର୍ଷକରେ ଲେଖିଲେ ଶାସନ କଳର ଦୁର୍ବଳତା, ଯାହାକୁ ନେଇ ଶାସନ କଳର ହାଲ ବର୍ତ୍ତମାନ ବେହାଲ, ଆଉ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା ଶୀର୍ଷକ ଲେଖି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏଠି କହି ରଖିବା ପାଇଁ ଚାହିଁବୁ, ପୂର୍ବରୁ ଅନେକ ପ୍ରସଙ୍ଗ ଉଠାଇଛନ୍ତି। ସଚିବଙ୍କ ଗସ୍ତ ବେଳେ ନେତା ମନ୍ତ୍ରୀମାନେ ଗାତ ଖୋଳି ବାଉଁଶ ପୋତୁଛନ୍ତି। ସଚିବଙ୍କ ଗସ୍ତ ବେଳେ ନେତା ମନ୍ତ୍ରୀମାନେ ଛତା ଧରି ଛିଡ଼ା ହେଉଛନ୍ତି। ସଚିବଙ୍କ ଗସ୍ତକୁ ସଫଳ କରିବା ପାଇଁ ଦିନ ରାତି ଏକ କରିଦେଉଛନ୍ତି ଜନପ୍ରତିନିଧିମାନେ। ପୂର୍ବରୁ ଏମିତି ଅନେକ ଥର କଟାକ୍ଷ କରି କହିଛନ୍ତି, ଲେଖିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ତାଙ୍କ ସ୍ୱର ଆହୁରି ଶାଣିତ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ବିଜେଡ଼ିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ। ଆଉ ଏସବୁ କଥା ଜାଣିଶୁଣି ମଧ୍ୟ ସୌମ୍ୟ ବାରମ୍ବାର ଟାର୍ଗେଟ କରୁଛନ୍ତି ବିଜୁ ଜନତା ଦଳକୁ। ଆଉ ଏହାକୁ ନେଇ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ କହିଲେଣି କି ସୌମ୍ୟ କ'ଣ ଗୋଟିଏ ବ୍ୟବସ୍ଥା କରି ଏମିତି ସ୍ୱରକୁ ଶାଣିତ କରୁଛନ୍ତି। ଆଉ ଏ ଶାଣିତ ସ୍ୱରର କିଭଳି ଜବାବ ରଖିବ ବିଜୁ ଜନତା ଦଳ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ଯାହାକୁ ଆକଳନ କରିସାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଶେଷଜ୍ଞମାନଙ୍କ କହିବା କଥା, ସୌମ୍ୟଙ୍କ ସହ ଲିଙ୍କରେ ଅଛନ୍ତି ଅନେକ ବିଧାୟକ, ଯାହାକୁ ବିଜେଡି ହାଲକାରେ ନେବା ଆଦୌ ଉଚିତ ନୁହେଁ ବୋଲି ବରିଷ୍ଠ ବିଶେଷଜ୍ଞମାନଙ୍କର ମତ। ଆଉ ଆଜିର ଶୀର୍ଷକରେ 5ଟି ସଚିବ ପ୍ରତି ଜିଲ୍ଲାକୁ ହେଲିକପ୍ଟର ଯୋଗେ ଗସ୍ତ କରୁଥିବା ବେଳେ ଏହି ଖର୍ଚ୍ଚକୁ ନେଇ ରାଜ୍ୟ ସରକାରଙ୍କୁ ବାଣ ବିନ୍ଧିଛନ୍ତି ସୌମ୍ୟ। ସୌମ୍ୟଙ୍କ ନିଶାନା ହେଉଛି, ଚନ୍ଦ୍ରଯାନ 3 ପାଇଁ ଇସ୍ରୋରୁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଉ ସୌମ୍ୟଙ୍କ କହିବା କଥା ହେଉଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଥିଲା, ଯେଉଁଥିପାଇଁ ଭାରତ ବର୍ତ୍ତମାନ ବିଶ୍ୱରେ ଚମକୁଛି, ହଁ, ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ। ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଛନ୍ତି, ଚନ୍ଦ୍ରଯାନ 3 ପାଇଁ ଇସ୍ରୋ ପକ୍ଷରୁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ବର୍ତ୍ତମାନ 5ଟି ସଚିବ ଯେଉଁ 30 ଜିଲ୍ଲାକୁ ଗସ୍ତ କରିବାକୁ ଧାର୍ଯ୍ୟ କରିଛନ୍ତି, ପାଖାପାଖି 28 ଜିଲ୍ଲା ଭ୍ରମଣ କରିସାରିଲେଣି। ଆଉ 2 ଜିଲ୍ଲା ପରେ ପାଖାପାଖି ସୌମ୍ୟରଞ୍ଜନ ପଟ୍ଟନାୟକ ଆକଳନ କରିଛନ୍ତି କି 600 କୋଟି ପାଖାପାଖି ସମାନ ହେବ, ଯାହାକୁ ନେଇ ତେର୍ଛା ନୁହଁ, ପୁରା ସିଧା ସିଧା ନିଶାନା କରିଛନ୍ତି। ସରକାରୀ ସଭାରେ ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ନେଇ ପାଣ୍ଡିଆନ ଯେଉଁ ଆହ୍ୱାନ କରିଥିଲେ, ତାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏହା ସହ ପାଣ୍ଡିଆନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସଚିବ ୟଶପାଲ କପୁରଙ୍କ ସହ ତୁଳନା କରିଛନ୍ତି ସୌମ୍ୟ, ଯାହା ସେହି ସମୟରେ ଇନ୍ଦିରାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ଆଉ ସବୁଠୁ ବଡ଼ କଥା, ଏହାପରେ ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଖାଲି ସେତିକି ନୁହେଁ, ସଚିବଙ୍କ ଗଞ୍ଜାମ ଗସ୍ତ ବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧକୁ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ଲେଖିଛନ୍ତି ସୌମ୍ୟ। ଆଉ ସେପଟେ ପ୍ରଦୀପ ପାଣିଗ୍ରାହୀ ବିଜୁ ପଟ୍ଟନାୟକଙ୍କ ସମାଧିକୁ ନେଇ ଦେଇଥିବା ବୟାନ ସତ କି ନୁହେଁ ସ୍ପଷ୍ଟୀକରଣ ରଖିବାକୁ 5ଟି ସଚିବଙ୍କୁ ଆହ୍ୱାନ କରିଛନ୍ତି ସୌମ୍ୟ। ଏମିତି ଅନେକ କିଛି ବିନ୍ଦୁ ଉପରେ ନଜରଅନ୍ଦାଜ କରି ସୌମ୍ୟ କିନ୍ତୁ ସିଧା ତୀର ମାରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ଆଉ ପଡୁଛି। ରିପୋର୍ଟ, ଖବର ଓଡ଼ିଶା।